Hello everyone, welcome to my channel Swapna Tutorial. ତୁମର କ୍ଲାସ୍ 10 ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। ୟା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁମାନେ ଦେଖିନ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ, ବା ଚ୍ୟାନେଲର ପ୍ଲେଲିଷ୍ଟ ବି ଅଛି ଗୋଟେ କି କ୍ଲାସ୍ 10 ମ୍ୟାଥମେଟିକ୍ସ 2021 ହେଲା। ତ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଗୋଟିଏ କ୍ଲାସ୍ ହେଇଥିଲା, ଆଜି ସେକେଣ୍ଡ କ୍ଲାସ୍ ହେଲା। ଆମେ କ'ଣ ପଢ଼ିଥିଲେ ଫାର୍ଷ୍ଟ କ୍ଲାସ୍ରେ କି ସର୍ତ୍ତ ତିନିଟା ପଢ଼ିଥିଲେ, କ'ଣ କ'ଣ ସର୍ତ୍ତ ଅଛି ଆଉ ଆମର ଜେନେରାଲ ମାନେ ଯେଉଁ ସାଧାରଣ ରୂପ କ'ଣ ସରଳ ରେଖାର, ସେ ସରଳ ରେଖାଟା କେମିତି କେମିତି ହେବାର ସମ୍ଭାବନା ଅଛି, ତିନିଟା ଯେଉଁ ପରସ୍ପର ଛେଦି, ସମାନ୍ତର ଆଉ ପରସ୍ପର ସମାପତିତ ହୁଅନ୍ତି, ସେ ତିନିଟା ସମ୍ଭାବନା ବିଷୟରେ ବି ପଢ଼ିଥିଲେ। ତ ତାର କ'ଣ କ'ଣ ସର୍ତ୍ତାବଳୀ ଥାଏ, କେମିତି ସଙ୍ଗତ, ସ୍ୱତନ୍ତ୍ର, ଏମିତି ଯେଉଁ ସର୍ତ୍ତ ତୁମର ତିନିଟା ବହିରେ ଦେଇଛି ତା ବିଷୟରେ ପଢ଼ିଥିଲେ। ତ ସେଟା ତୁମେ ଯାଇକି ଦେଖିପାରିବ। ତାପରେ ଆଜି କ'ଣ ପଢ଼ିବା ନା ଆମେ ଗ୍ରାଫ କେମିତି ଅଙ୍କନ କରିବା। ଆମର ସେ ଫାର୍ଷ୍ଟ ଚାପ୍ଟରରେ ଗ୍ରାଫ ଅଛି, ତୁମେ ଥମ୍ବନେଲ୍ ଦେଖିକି ଜାଣିପାରିଥିବ କି ଗ୍ରାଫ କେମିତି ଅଙ୍କନ କରିବା ଫାର୍ଷ୍ଟ କଣ୍ଡିସନ ପାଇଁ, ଆଉ ସେ ଗ୍ରାଫରୁ କେମିତି ସୂତ୍ରଟା ଜାଣିବା, ଗୋଟେ ଗ୍ରାଫ ଆଙ୍କିଲା ପରେ ଆମେ କେମିତି ଜାଣିବା କି ଏଠି କେଉଁ ସର୍ତ୍ତଟା ଆମର ଆପ୍ଲାଏ ହେଉଛି, ସେଇ ବିଷୟରେ ପଢ଼ିବା। ନିହାତି ଚ୍ୟାନେଲକୁ ନୂଆ ଆସିଥିବ, ଯେହେତୁ ନୂଆ ତୁମେ 10 କ୍ଲାସ୍ ହେଲ, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ହେଲା, ଭିଡ଼ିଓଟାକୁ ଲାଇକ୍ କରିଦେବ, ଆଉ ବାକି ଯେ ତୁମ ସାଙ୍ଗମାନେ ଅଛନ୍ତି ତାଙ୍କ ସହିତ ସେୟାର କରିଦେବ। ଯେତେବେଳେ ଅଧିକରୁ ଅଧିକ ପିଲା ଯୋଡ଼ିଯିବ, ଯେତେ ନୂଆ ପିଲା ଆସୁଛ କମେଣ୍ଟ ସେକ୍ସନରେ ତୁମେ ଜଣେଇବ କି ଆମେ 10 କ୍ଲାସ୍ ପିଲା ନୂଆ ଆସୁଛୁ। ତ ଯେବେ ଅଧିକରୁ ଅଧିକ ପିଲା ଯୋଡ଼ିଯିବ ସେତେବେଳେ ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା ହେଲା। ଦେଖ, ଫାର୍ଷ୍ଟ ଆମକୁ ଦୁଇଟା ଇକ୍ୱେସନ୍ ଦିଆଯାଇଛି, ଆମେ ଆଗେ ଗ୍ରାଫ କେମିତି ଅଙ୍କନ କରନ୍ତି କରିକି କରିବା। ଗ୍ରାଫ ଅଙ୍କନ କରିସାରିଲା ପରେ ଲାଷ୍ଟ ତା ଦେହରୁ କେମିତି ସୂତ୍ର ମନେ ରଖିବାର ଅଛି ଜାଣିଯିବ। ଠିକ୍ ଅଛି, ଆମକୁ ଫାର୍ଷ୍ଟ ଇକ୍ୱେସନ୍ଟା କହୁଛି କି 2x plus 3y minus 5 is equals to 0। କ'ଣ କରାଯାଏ ନା y କୁ ଏଇପଟେ ରଖିକି ବାକି ସବୁକୁ ଆର ପଟକୁ ନେଇଯିବା। ମାଇନସ୍ 5ଟା ଏପଟକୁ ଆସିଲେ ପ୍ଲସ୍ 5 ହେଇଯିବ, ପାର୍ଶ୍ୱ ପରିବର୍ତ୍ତନ କଲାବେଳେ ମାଇନସ୍ଟା ପ୍ଲସ୍ ହେଇଯାଏ ଆଉ ପ୍ଲସ୍ଟା ମାଇନସ୍ ହେଇଯାଏ। ପ୍ଲସ୍ 2xଟା ଏପଟକୁ ଆସିଲେ ମାଇନସ୍ 2x ହେଇଯିବ। ତ y is equals to 5 minus 2x by 3। ଠିକ୍ ଅଛି, y ର ମୂଲ୍ୟ ବାହାର କଲେ। ତ ଏବେ କ'ଣ କରିବା ନା ଗୋଟେ ଟେବୁଲ ଅଙ୍କନ କରିବା। ଅତି କମରେ ସେ ଟେବୁଲରେ ଆମେ ତିନିଟା ମୂଲ୍ୟ ପୁଟ୍ କରିବା ହେଲା। ଶୂନଠୁ ନେଇକି ଆମେ ସମସ୍ତ ଧନାତ୍ମକ ସଂଖ୍ୟା ନେଇପାରିବା, ଋଣାତ୍ମକ ସଂଖ୍ୟା ନେଇପାରିବା, କିନ୍ତୁ ଆମର ଏଠି ଗୋଟେ ତଳେ ବିଭକ୍ତ 3 ଅଛି। ଆମକୁ ଏତିକି ମନେ ରଖିବାର ଅଛି ଯେ ଆମକୁ ଭଗ୍ନାଂଶ ହବନି। ଯେମିତି କ'ଣ ଭଗ୍ନାଂଶ ହବନି ନା x ର ମୂଲ୍ୟ ଆମେ ନେବା, y ର ମୂଲ୍ୟ ବାହାର କରିବା ଏଇଠି ପୁଟ୍ କରିକି, ତ ଆମର y ର ମୂଲ୍ୟଟା କେବେ ଭଗ୍ନାଂଶ ହବ ନାହିଁ। ଦେଖ, ଯଦି ଆମେ ଏଠି ଶୂନ ପକେଇବା x ଜାଗାରେ, ଏଇ x ଟା ଜାଗାରେ ଯଦି ଆମେ ଶୂନ ପକେଇବା, 2 ଗୁଣନ ଶୂନଟା କେତେ ହେଇଯିବ? ଶୂନ। 5ରୁ ଶୂନ ଫେଡ଼ିଲେ 5, 5 ବାଇ 3 ହେଲେ ଭଗ୍ନାଂଶ ହେଇଯିବ। ତ ଆମେ ଶୂନ ନେଇପାରିବା ନାହିଁ। ଫାର୍ଷ୍ଟ 1 ନେବା, ଯେଉଁମାନେ ଜାଣିପାରୁନ ଏଠି ଦେଖ, 5 minus 2 into 1 by 3, 5 ଫୁଟାଣ 2 କେ କେତେ? 2 ବିଭକ୍ତ 3, 5ରୁ 2 ଗଲେ 3, 3 ବାଇ 3 କେତେ ହେଇଯିବ? 1। ବୁଝିପାରିଲ? ତାହେଲେ y ର ମୂଲ୍ୟଟା ହେଲା 1। ତୁମକୁ ଏମିତି ପକେଇକି ବାହାର କରିବାର ଅଛି। ତାପରେ ଦେଖ, ମାଇନସ୍ 1 ନେଲେ ହବନି, ତୁମେ ନିଜେ ପକେଇକି ଦେଖିପାରିବ। ତାପରେ ଯଦି ଆମେ 2 ନେଉଛନ୍ତି, 2 ନେଲେ ବି ହବନି, 3 ନେଲେ 2 3 6 ହେଇଯିବ ନା, ମାଇନସ୍ 2 ନେଲେ ବୋଧେ ହେଇଯିବ। ଦେଖ ପକେଇକି ମାଇନସ୍ 2 ନେଇକି, 5 minus 2 into minus 2 by 3, 5 minus 2ରେ 2 ମାଇନସ୍ 2 ଗୁଣିଲେ କେତେ ହେଇଯିବ? ପ୍ଲସ୍ 4 ହେଇଯିବ, ବାଇ 3, 5 4 9, 9 ବାଇ 3 ହେଲେ କେତେ ହେଇଯିବ? 3 ହେଇଯିବ। ତାହେଲେ y ର ମୂଲ୍ୟଟା 3 ପକେଇକି ଦେଖିପାରିବ। ତାପରେ 3 ପକେଇକି ଦେଖିବା, 2 3 6 ହେଲେ 5ରୁ 6 ଗଲେ 1, ଏଟା ବି ହବନି। ମାଇନସ୍ 3 ପକେଇଲେ ହବ? ମାଇନସ୍ 3 ଗୁଣନ ମାଇନସ୍ 2 ହେଲେ କେତେ ହେଇଯିବ? ପ୍ଲସ୍ 6, ନା ହବନି। 4 ପକେଇଲେ ହବ କି ଦେଖିଲ? ହଁ, ହେଇଯିବ। ଦେଖ 4 ପକେଇଲେ କେମିତି ହବ? 5 ଫେଡ଼ାଣ 2 ଗୁଣନ x ଜାଗାରେ 4 ପକେଇବା ତ ବାଇ 3, 5 ଫେଡ଼ାଣ 2 ଚଉ 8, 8 ବାଇ 5 ମାଇନସ୍ 8 କେତେ? ମାଇନସ୍ 3, ମାଇନସ୍ 3 ବାଇ ମାଇନସ୍ 3ଟା କେତେ ହେଇଯିବ? ମାଇନସ୍ 1। ଜାଣିପାରିଲ କି କେମିତି ବାହାରୁଛି? x ଜାଗାରେ କେବଳ ଆମକୁ ଗୋଟେ ମୂଲ୍ୟ ଭାବିବାର ଅଛି, ଯେକୌଣସି ଗୋଟେ ସଂଖ୍ୟା ସେଇଠି ପକେଇକି y ର ମୂଲ୍ୟ ବାହାର କରିବାର ଅଛି। ଏମିତି ସଂଖ୍ୟାଟା ଭାବିବାର ଅଛି ଯୋଉଠି ଆମର ଭଗ୍ନାଂଶ ହବ ନାହିଁ, ଏମିତି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହଉଥିବ ହେଲା। ଏଗୁଡ଼ା ତୁମେ ମନେ ମନେ କିମ୍ବା ରଫ୍ରେ କରିକି ଦେଖିବ, ଖାତାରେ କରିବ ନାହିଁ ହେଲା। ମୁଁ ଲିଭେଇ ଦଉଛି ତାକୁ। ଠିକ ଅଛି, ତିନିଟା କେସ୍ ପାଇଗଲେ। ତାପରେ ଇକ୍ୱେସନଟା ଦେଖିବା, minus 3x plus 2y plus 2 is equals to 0। ତାହେଲେ ଏଠି କ'ଣ ହେଇଯିବ? 2y is equals to minus 3x ଟା ଏପଟକୁ ଆସିଲେ ପ୍ଲସ୍ 3x ହେଇଯିବ, ପ୍ଲସ୍ 2ଟା ଏପଟକୁ ଆସିଲେ ମାଇନସ୍ 2 ହେଇଯିବ। ତ y is equals to 3x minus 2 by 2। ଏବେ ପୁଣି।
ୟା ପାଇଁ ବି ଟେବୁଲ ଡ୍ର କରିବା। ଏତିକି କାମ ଖାତାରେ ସିରିଏଲି କରିବ, ହେଲା। ଏଇଟା ଏକ୍ସ, ଏଇଟା ୱାଇ। ଫାଷ୍ଟ ଦେଖ, 0 ନେଇକି ଦେଖିବା। 3ରେ 0 ଗୁଣିଲେ କେତେ ହେବ? 0। 0 ଫେଡ଼ାଣ 2, 0ରୁ 2 ଫେଡ଼ିଲେ -2। -2 ବାଇ 2 ହେଲେ କେତେ ହେଇଯିବ? -1। ତୁମେ ଖାତାରେ କରିକି ଦେଖ, ଏକ୍ସ ଜାଗାରେ 0 ପକେଇକି ଦେଖ, ହେଲା। ତାପରେ 1 ପକେଇଲେ ହେବନି, 2 ପକେଇଲେ ହେଇଯିବ। 2 ପକେଇଲେ ଆମର ଏଠି କେତେ ହେଇଯିବ? ଏଟା 3 ଗୁଣନ 2 ଫେଡ଼ାଣ 2 ବାଇ 2। 3 ଦୁନେ 6, 6 ଫେଡ଼ାଣ 2 ବାଇ 2, 6ରୁ 2 ଗଲେ 4, 4 ବାଇ 2 କେତେ ହେଇଯିବ? 2 ହେଇଯିବ। ଠିକ୍ ଅଛି, ତ 2 ପକେଇ ପାରିବା। -2 ପକେଇକି ଦେଖିଲ, -2 ପକେଇଲେ ଏଟା କେତେ ହେଇଯିବ? 3ରେ -2 ଗୁଣିଲେ କେତେ ହେବ? -6। -6 ମାଇନସ୍ 2 କେତେ ହେବ? -8। -8 ବାଇ 2 ହେଲେ କେତେ ହେଇଯିବ? -4। ତ ଏତିକି ତିନିଟା ସର୍ତ୍ତ, ତିନିଟା ଜିନିଷ ପାଇଗଲେ ତିନିଟା ସଂଖ୍ୟା ଆଉ ଦରକାର ନାହିଁ। ତୁମେ ଯେତେବେଳେ ଗ୍ରାଫ ଡ୍ର କରିବ, ଗ୍ରାଫ ପେପରରେ କରିବ। ମୁଁ ଏବେ ଏମିତି ହିଁ ଏଠି ମୁଁ କରିକି ଜଷ୍ଟ ଦେଖେଇବା ପାଇଁ ଏମିତି କରୁଛି। ତ ହୁଏତ ସିଧା ନ ହେଇପାରେ ବା ସବୁ ପଏଣ୍ଟ ଗୁଡ଼ା ସମାନ ସମାନ ଦୂରତାରେ ଆମେ ନ ପାଇପାରନ୍ତି, ତ ତାକୁ ନେଇକି ୱରିଡ୍ ହେବନି। ତୁମେ ତ ଗ୍ରାଫ ପେପର କରିବ, ଅଲରେଡ଼ି କାଗଜରେ ଗାର ଟଣା ହେଇସାରିଥିବ, ହେଲା। ତ ଏକ୍ସ ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ ୱାଇ ଡ୍ୟାସ୍। ତୁମର ଏମିତି ସବୁ ଗୋଟେ ଗୋଟେ ଘର ଥିବ ସବୁଠି 1, 2, 3, 4, 5, 6, 7, -1, -2, -3, -4, -5, -6। ଗ୍ରାଫ ପେପରରେ କେମିତି କରନ୍ତି, ଗୋଟେ ପ୍ରିଭିୟସ୍ ଇୟର୍ରେ ଯେତେବେଳେ ଛୁଆମାନେ ପଢ଼ୁଥିଲେ ଗୋଟେ ଭିଡ଼ିଓ ଥିଲା, ତାକୁ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଯେଉଁମାନେ ଜାଣିନାହଁ କି ଗ୍ରାଫ ପେପରରେ କେମିତି ଡ୍ର କରନ୍ତି ବା ଗ୍ରାଫ ପେପର କେମିତି ୟୁଜ୍ କରନ୍ତି, ସେଇଠି ଯାଇକି ଦେଖିପାରିବ, ହେଲା। 1, 2, 3, 4, 5, 6, 7, -1, -2, -3, -4, -5, -6, -7, -8, -9 ଯେପର୍ଯ୍ୟନ୍ତ ଥିବ ଲେଖିଦେବ, ପୁରା ପେପରଟା ୟୁଜ୍ କରିଦେବ। ଦେନ୍ କ'ଣ କହୁଛି ନା ଏକ୍ସ ଫାଷ୍ଟ ଏଇଟା ଡ୍ର କରିବା, ଏଇ ଲାଇନଟା, ଏଇଟା ଗୋଟେ ସରଳ ରେଖା ହେବ, ଏଇଟା ଗୋଟେ ସରଳ ରେଖା ହେବ, ହେଲା। ଏକ୍ସର ମୂଲ୍ୟ 1 ଥିଲାବେଳେ ୱାଇର ମୂଲ୍ୟ 1। ଏଇଟା ଏକ୍ସ ଅକ୍ଷ +1, ତ ଏଇଠୁ ବଢ଼ିବ। ୱାଇ ଅକ୍ଷର +1 ଏଇଠୁ ଆସିବ, ଏଇ ବିନ୍ଦୁଟା ହେବ ତ 1 1 ବିନ୍ଦୁ ନୁହେଁ କି? ତାପରେ କହୁଛି ଏକ୍ସ ଅକ୍ଷରେ -2 ବିନ୍ଦୁ ଆଉ ୱାଇ ଅକ୍ଷରେ +3। ଦେଖିଲ କୋଉଠି ହେବ? ତୁମର ଏଇ ଗାରଟା ତୁମକୁ ଡ୍ର କରିବା ପାଇଁ ପଡ଼ିବନି, ତୁମର ଏଇଟା କୋଉଠି ଥିବ? ଗ୍ରାଫ ପେପର ଅଲରେଡ଼ି ଅଙ୍କା ହେଇକି ଥିବ, ନୁହେଁ କି? -2 3। ତୁମ ନବମ ଶ୍ରେଣୀରେ ଗ୍ରାଫ ଥିଲା, ଶିଖିଥିବ ପ୍ରାୟତଃ। ଯେଉଁମାନେ ଶିଖିନଥିବ ସେ ଭିଡ଼ିଓଟା ଦେଖିଦେବ, ହେଲା। ତାପରେ କ'ଣ କହୁଛି କି ଏକ୍ସଟା 4, ୱାଇଟା -1। ଏକ୍ସଟା 4, ୱାଇଟା -1, ତାମାନେ କୋଉଠିକି ଆସିବ? ତଳକୁ ଆସିବ। ଏଇଟା ଗୋଟେ ସରଳ ରେଖା ହେଇଯିବ। ନୁହେଁ? ତାପରେ ଏଇ ସରଳ ରେଖାଟା ଅଙ୍କନ କରିବା। ଏଇଟା L1, ପ୍ରଥମ ସରଳ ରେଖା। ଇକ୍ୱେସନ ଲେଖିପାରିବା 2x plus 3y minus 5 is equals to 0। ଦ୍ୱିତୀୟ ସରଳ ରେଖା ଅଙ୍କନ କରିବା। ଫାଷ୍ଟ କେତେ କହୁଛି? ଏକ୍ସଟା 0, ୱାଇଟା -1। 0 -1 ହେଲେ ଏଇ ବିନ୍ଦୁଟା ହେବ, କାହିଁକି ନା ଏକ୍ସ ଅକ୍ଷରେ ସେ ଉପରକୁ କୁଆଡ଼େ ଉଠୁନି ବା ସାଇଡ଼କୁ, ସରି, ଏକ୍ସ ଅକ୍ଷରେ ସାଇଡ଼କୁ ଯାଉନି, କେବଳ ୱାଇ ଅକ୍ଷରେ -1 ତଳକୁ ଆସୁଛି। ତାପରେ 2 2, 2 2 ହେଲେ କୋଉଠି ବିନ୍ଦୁଟା ହେବ? ଏଇଠି ବିନ୍ଦୁଟା ହେବ। ଏପଟୁ 2, ଏପଟୁ 2, 2 2 ବିନ୍ଦୁ। ତାପରେ କ'ଣ କହୁଛି? -2 -4। ଏଇଟା ଆମର ଏକ୍ସ ଅକ୍ଷରେ -2, ୱାଇ ଅକ୍ଷରେ -4 କାହିଁ ଏଇଟା? ତ ଏଇଟା -2 -4 ବିନ୍ଦୁ। ସବୁ ଜିନିଷ ମେନସନ୍ କରିବ। ୟାକୁ ଗୋଟେ ସରଳ ରେଖା ଅଙ୍କନ କରିବା। ଆମର କୋଉ କୋଉ ବିନ୍ଦୁ ଥିଲା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ହେଲା। ଏଇ ବିନ୍ଦୁଟା ପୂର୍ବ ସରଳ ରେଖାର ଏଠି ଆସିଯାଇଛି। ଦେଖିଲ, ଏଇ ସରଳ ରେଖା ଦିଟା ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରୁଛନ୍ତି ତ? 1 1 ବିନ୍ଦୁରେ ଛେଦ କରୁଛନ୍ତି। ଦେଖିଲ, ଆମର ସରଳ ରେଖା ଦିଟା ପରସ୍ପରକୁ 1 1 ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆମକୁ ଯଦି ମାଗିଥିବ କି ଗ୍ରାଫ ଅଙ୍କନ କରି ସମାଧାନ କର, ତାହେଲେ ଏଠି ଆମର ସମାଧାନ କିଏ ହେଇଯିବ ନା 1 1। ତାର ମାନେ ହେଲା ଏକ୍ସ ର ମୂଲ୍ୟ 1, ୱାଇ ର ମୂଲ୍ୟ 1। ଆମେ ସମୀକରଣ ସମାଧାନ କରନ୍ତି ମାନେ ତାର ଯେତେ ଅଜ୍ଞାତ ରାଶି ଥାଏ ତାର ମୂଲ୍ୟ ବାହାର କରନ୍ତି, ନୁହଁ କି? ତ ଆମେ ଏଠି ଜାଣିଲେ କ'ଣ, ଆମେ ଯେତେବେଳେ ଏମିତି ଗୋଟେ ସରଳ ସହ ସମୀକରଣ ଥିବ, ମାନେ ଦୁଇଟା ଅଜ୍ଞାତ ରାଶି ବାଲା ଯେତେବେଳେ ଗୋଟେ ସରଳ ସହ ସମୀକରଣ ଥିବ, ଆମେ ତାକୁ ଗ୍ରାଫ ପେପର ଅଙ୍କନ କଲେ ସେଟା ଗୋଟେ ସରଳ ରେଖା ହେବ। ଏଇଟା L2 ସରଳ ରେଖା, ଠିକ ଅଛି। ୟାର ଇକ୍ୱେସନ କ'ଣ ଥିଲା? -3x plus 2y plus 2 is equals to 0। ତ ସେଟା କ'ଣ ହେବ ନା ସରଳ ରେଖା ହେବ।
ଆଉ ସରଳ ରେଖା ଦ୍ୱୟଟା ହୁଏତ ପରସ୍ପରକୁ ଛେଦ କରିପାରେ, ଏଇଠି ଯେମିତି କରିଛି, ନହେଲେ ସମାନ୍ତର ବି ହେଇପାରେ ବା ଗୋଟେ ଉପରେ ଆଉ ଗୋଟେ ସରଳ ରେଖା ସମାପତିତ ବି ହେଇପାରେ। ଏଇ କେସ୍ରେ ଆମର ପରସ୍ପରକୁ ଛେଦ କରୁଛି। କାହିଁ କ'ଣ କେସ୍ଟା ଆମେ ଦେଖିବା। ତାହେଲେ ଆମେ ତାର ସମାଧାନ ଯୋଉଠି ପରସ୍ପରକୁ ଛେଦ କରୁଛି, ସେଇଟା ହେଲା ତାର ସମାଧାନ। ଏଇଠି ଆମେ କେତେଟା ସମାଧାନ ପାଇଲେ? ଗୋଟିଏ ସମାଧାନ, କାହିଁକିନା ସେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ। ହେଲା, ଏବେ ଏଇଠିକି ଆସିବା। ଦେଖ, ଆମର ଜେନେରାଲ ଫର୍ମଟା ମନେ ଅଛି, ax plus by plus c is equals to 0, ନୁହେଁ କି? ଏଇଟା ହେଲା ଆମର ଜେନେରାଲ ଫର୍ମ। ଏଇଟା ତୁମକୁ ମନେ ରଖିବାର ଅଛି। ତ ଏଟା ଯଦି ଦୁଇଟା କରିବା, ଏଟା a1x plus b1y plus c1 is equals to 0, a2x plus b2y plus c2 is equals to 0। ଦୁଇଟା ଇକ୍ୱେସନ୍ ହେଲେ ଆମେ ଏମିତି ଲେଖନ୍ତି a1 a2 ଦେଇକି। ତ ଆମର ଏଇଟା ଯେହେତୁ ପ୍ରଥମ ଇକ୍ୱେସନ୍, ଏଠି ଆମର a1ଟା କେତେ? ଆମର a1ଟା ହେଲା 2, b1ଟା ହେଲା 3, c1ଟା ହେଲା -5। a2ଟା ହେଲା -3, b2ଟା ହେଲା 2, c2 ବି ହେଲା 2। ହେଲା, ଦେଖିଲ ଏତିକି? ଦେଖିଲ ଆମର a1 by a2 କେତେ ହବ? a1 by a2 କେତେ ହବ? 2 ବାଇ -3 ହବ କି ନାହିଁ? b1 by b2 କେତେ ହବ ଦେଖିଲ? 3 ବାଇ 2 ହବ କି ନାହିଁ? ଏଠି ଆମର ଦେଖିଲ a1 by a2ଟା b1 by b2 ସହିତ ସମାନ ନୁହଁ, ବା ଆମେ ଏଟାକୁ ଏମିତି ପଢ଼ନ୍ତି କି a1 by a2 not is equals to b1 by b2। ଆଉ c1 by c2 ବାହାର କରିବାର ଆବଶ୍ୟକତା ନାହିଁ, କାହିଁକିନା ଫାଷ୍ଟରୁ ହିଁ ଆମର ସମାନ ହେଉନି। ତ a1 by a2 not is equals to b1 by b2, ଏଇଟା ହେଲା ସର୍ତ୍ତଟା। ଏଇଟା ହେଲା ଆମର ପ୍ରଥମ ସର୍ତ୍ତ। କ'ଣ ଏଇଟା? ପ୍ରଥମ ସର୍ତ୍ତ କି a1 by a2 not is equals to b1 by b2। ଏତିକି ବୁଝିଲ? ମୁଁ ଏବେ ଟେବୁଲଟା ଲିଭଉଛି। ଯେଉଁମାନେ ଲେଖିନ, ଭିଡ଼ିଓ ପଜ୍ କରିକି ଲେଖିବ, ନହେଲେ ପୂର୍ବକୁ ଫେରିଯିବ, ଭିଡ଼ିଓରେ ଫେରିକି ଯାଇକି ଲେଖିବ। ହେଲା, ସବୁବେଳେ ଖାତା କଲମ ଖୋଲିକି ପଢ଼ୁଥିବ, ଯାହା ବୁଝୁଛ ତାକୁ ଲେଖୁଥିବ, ଯେମିତି ତୁମ ପଢ଼ା ବି ହେଇଯିବ, ଲେଖା ବି ହେଇଯିବ। ହେଲା, ତ ଆମର ଏଠି କ'ଣ ହେଲା ସର୍ତ୍ତଟା କି a1 by a2 not is equals to b1 by b2। ହେଲା, ଏମିତି ସର୍ତ୍ତରେ କ'ଣ ହବ ନା ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ। ଏବେ ଯଦି ଆମକୁ 1 ମାର୍କ ପଡ଼ିଥିବ କି ଏଇ ଦୁଇଟି ସମୀକରଣର ଗ୍ରାଫ ଅଙ୍କନ କଲେ ସରଳ ରେଖା ଦ୍ୱୟ କିପରି ହେବେ, ଆମେ ଆଉ ବସିକି ଗ୍ରାଫ ଆଙ୍କିବା କି? ଆମକୁ 1 ମାର୍କ ମିଳିବ ନା, ଆମକୁ ଗ୍ରାଫ ଆଙ୍କିବା ପାଇଁ ବହୁତ ଟାଇମ୍ ଲାଗିବ। ତ ଆମେ ଏମିତି କରିକି ଦେଖିପାରିବା କି a1 by a2ଟା b1 by b2 ସହିତ ସମାନ ହଉନି, ତାମାନେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ। କେତେଟା ସମାଧାନ ହଉଛି ଦେଖ, ଗୋଟିଏ ସମାଧାନ ହଉଛି ନା? ତାହେଲେ ଏଟାକୁ ଲେଖାଯାଏ ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ମାନେ ନାହିଁ ଅନ୍ୟ, ଗୋଟିଏ ଗୋଟିଏ ସମାଧାନ ହେଲା। ଅନନ୍ୟ ସମାଧାନ ସମ୍ଭବ ଅର୍ଥାତ୍ ଗୋଟିଏ ହେଲା। ଥାର୍ଡ କଥା ହେଲା କ'ଣ ନା ସମୀକରଣ ଦ୍ୱୟ, ଏ ଯୋଉ ସହ ସମୀକରଣ ଦ୍ୱୟ ସଙ୍ଗତ। ସଙ୍ଗତ ମାନେ କ'ଣ, ଅସଙ୍ଗତ ମାନେ କ'ଣ? ଯେଉଁ ଇକ୍ୱେସନର ସମାଧାନ ବାହାରିବ, ମାନେ ଯେଉଁ ସମୀକରଣର ସମାଧାନ ଅଛି ସେମାନେ ସଙ୍ଗତ। ଏଠି ଆମର ସମାଧାନ ଅଛି, ସେମାନେ ପରସ୍ପର ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତ ସେଇଟା ଆମର ସମାଧାନ, ତ ସେମାନେ ସଙ୍ଗତ। ଆଉ ହେଲା ସ୍ୱତନ୍ତ୍ର। A1 by a2ଟା b1 by b2 ସହିତ ସମାନ ନୁହେଁ, କେହି କାହା ଉପରେ ନିର୍ଭର କରୁନାହାନ୍ତି, ତେଣୁକରି ଏମାନେ ସଙ୍ଗତ ଆଉ ସ୍ୱତନ୍ତ୍ର। ଏ ତିନିଟା କଥା ତୁମକୁ ମନେ ରଖିବାର ଅଛି କି ଅନନ୍ୟ ସମାଧାନ ହବ, ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ସରଳ ରେଖା ଦ୍ୱୟ ପରସ୍ପର ଛେଦି। କେତେବେଳେ? ଯେତେବେଳେ ସମୀକରଣର a1 by a2 not is equals to b1 by b2 ହେଉଥିବ। ଯଦି ଗ୍ରାଫ ଅଙ୍କନ କରିବା ପାଇଁ କହିଥିବ ଏମିତି କରିବ, ଯଦି ସର୍ଟ କ୍ୱେଶ୍ଚନ୍ ପଚାରିଥିବ ଏମିତି କରିପାରିବ। ପୁରା କମ୍ପ୍ଲିଟଲି ବୁଝିପାରିଥିବ ମୁଁ ଆଶା କରୁଛି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଆହୁରି ଦୁଇଟା ସର୍ତ୍ତ ଅଛି, ତ ନେକ୍ସଟ ଭିଡ଼ିଓରେ ଆଉ ସର୍ତ୍ତ ପଢ଼ିବା। ଆଜି ପାଇଁ ଏତିକି ଥିଲା। ହେଲା, thank you.